ମାଲକାନଗିରି ଜିଲ୍ଲା ଜଙ୍ଗଲରେ ଲାଗିଛି ନିଆଁ। ପାହାଡ଼ରେ ଥିବା ଜଙ୍ଗଲରେ ନିଆଁ ଲାଗି ଶହ ଶହ ଏକର ଜମିରେ ଜଙ୍ଗଲ ନଷ୍ଟ ହୋଇଯାଇଛି। ଦିନରେ ନିଆଁ ଦିଶୁନଥିବା ବେଳେ ରାତି ହେଲେ ଏହାର ଭୟାବହତା ଜଣାପଡ଼ୁଛି। ଏଭଳିକି ନିଆଁ ପାର୍ଶ୍ୱବର୍ତ୍ତୀ ଗାଁକୁ ମଧ୍ୟ ବ୍ୟାପି ଯାଉଛି। ଲୋକେ ମହୁଲ ଗୋଟାଇବାକୁ ଯାଇ ନିଆଁ ଲଗାଉଥିବା ବନ ବିଭାଗ କହିଛି। ଏପରି ନ କରିବା ଲାଗି ସଚେତନତା ସୃଷ୍ଟି କରାଯିବା ସହିତ ଗାଁ କମିଟି ମଧ୍ୟ ଗଠନ କରାଯାଇଛି। ନିଆଁକୁ ଆୟତ୍ତ କରିବା ଲାଗି ପଦକ୍ଷେପ ନିଆଯାଉଥିବା ବନ ବିଭାଗ କହିଛି।
ଦିନ ସାରା ନିଆଁ ଲାଗି ଘର ପାଖରେ ପହଞ୍ଚିଲାଣି, ଗରମ ବି ହେଉଛି। ଆଉ ଏଠି ଶୋଇବାକୁ ମଧ୍ୟ ରହିବାକୁ ମଧ୍ୟ ଭୟ ଲାଗୁଛି, ଗରମ ହେଉଛି। ଆଉ ଜଙ୍ଗଲର କେତେ ଗଛ ପତ୍ର ବି ନଷ୍ଟ ହେଇଯାଉଛି, କେତେ ଜୀବଜନ୍ତୁ ମଧ୍ୟ ଜଙ୍ଗଲରେ ରହୁଛନ୍ତି।
ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମର ଗାଡ଼ି ରଖାହେଇଛି, ଆୱାରନେସ୍ ପ୍ରୋଗ୍ରାମ୍ କରାହେଉଛି, ମିଟିଂ ବି କରାହେଉଛି। ପ୍ରତ୍ୟେକ ଗାଁ ଏଇଟା ରାସ୍ତା କଡ଼ କଡ଼ ମାନଙ୍କରେ ପାମ୍ପଲେଟ୍ ସବୁ ଲଗେଇଛୁ। ମିଟିଂ ବି ଏଇଟା ଯେଉଁ ଜାଗା ଏରିଆ ମାନଙ୍କରେ ହେଉଛି, ସେଇ ଜାଗାରେ ବି ଲୋକଙ୍କୁ ଏଇଟା ଆମେ କହୁଛୁ ଯେ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ।